ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଆମେ ଭାଇ ଭଉଣୀ ଯାଉଛୁ ଗୋଟେ ଜାଗାକୁ, ମାନେ ମାଆଙ୍କୁ ଦେଖା କରିବାକୁ। ତ ଦୀପାବଳି ଉପଲକ୍ଷେ ଆମର ଯେଉଁ ବଜାର ଅଛି, ଏଠି ହେଇଥିଲା ମା କାଳୀଙ୍କ ପୂଜା। ଆଉ ମା କାଳୀଙ୍କ ମାନେ ଅସ୍ଥାୟୀ ମଣ୍ଡପ, ଅସ୍ଥାୟୀ ମଣ୍ଡପରେ ମା କାଳୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ମାଆଙ୍କ ଯିବା ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ଭାଇ ଭଉଣୀ ବାହାରିଛୁ, କାହିଁକିନା ପିଲାଦିନରୁ ମୋର ଗୋଟେ ଆମ ପରିବାରର ମା କାଳୀଙ୍କ ପ୍ରତି ଗୋଟେ ୱିକନେସ୍ ଅଛି, ଆମକୁ ଭଲ ଲାଗନ୍ତି। କାହିଁକିନା ନନା ଯେତେବେଳେ ଜବ୍ କରୁଥିଲେ ୱେଷ୍ଟବେଙ୍ଗଲରେ, ତ ଆମର କାଳୀ ପୂଜାରେ ହିଁ ବଳି ଫଳି ପଡ଼େ, ଆଉ ସେଦିନ ଟିକେ ମଟନ୍ ଫଟନ୍ ରୋଷେଇ ହୁଏ। ତ ପ୍ରାୟତଃ ଲୋକ ଖାଆନ୍ତିନି, କିନ୍ତୁ ଆମ ଘରେ ହୁଏ। ତ ଯେହେତୁ ଏବେ ଆମେ ଭାଇ ଭଉଣୀର ମେନ୍ ହେଉଛି ଯିବା କଥା ନୁହଁ, କାହିଁକି ଯିବା କଥା ନୁହଁ ତ ମୁଁ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ହଁ, ସବୁ ଧରିକି ଆସିବା। ନାଇଁ, ମୁଁ ନହେଲେ ଅନଲାଇନ୍ କରିବି, ଆସେ। ତ ଆମେ ଭାଇ ଭଉଣୀ ଯାଉଛୁ ମାର୍କେଟ। ମାର୍କେଟରେ ନାଇଁ, ସିଏ ଦବ। ବ୍ୟାଗ୍ କିଛି ଦରକାର ନାହିଁ, ହବ, ସେ କ୍ୟାରି ବ୍ୟାଗ୍ ଦବ। ତ ଆମେ ଭାଇ ଭଉଣୀର ଯେହେତୁ ଆମ ଗୋଟେ କିଏ ଜନ୍ମ ହେଇଛନ୍ତି ଆଉ ନାନୀ ଘର ବି କିଏ ଜନ୍ମ ହେଇଛି, ଯିବା କଥା ନୁହଁ, କିନ୍ତୁ ଯିବୁ, ବାହାରୁ ବାହାରୁ ଦର୍ଶନ କରି ଆସିବୁ। ପୁରା ସନ୍ଧ୍ୟା ବି ହେଇଗଲାଣି, ପୁରା ସନ୍ଧ୍ୟା 7ଟା ବାଜିଲାଣି। ଦାଣ୍ଡ ଲାଇଟ୍ ଲଗେଇବା, ତୁ ଲକ୍ ମାରିକି ଆସୁନୁ, ଲକ୍ କରି ଜଲ୍ଦି ଆସ, ମୁଁ ଗାଡ଼ି ବାହାର କରୁଛି। ସୋ ଫ୍ରେଣ୍ଡସ୍, ଆମେ ଭାଇ ଭଉଣୀ ବର୍ତ୍ତମାନ ପହଞ୍ଚିଗଲୁ ବଜାର। ତ ବଜାର ଏଇ ମୁଣ୍ଡରେ ଦେଖନ୍ତୁ, ଏଇ ମୁଣ୍ଡରୁ ହିଁ ଲାଇଟ୍ ସାଜସଜା ଆରମ୍ଭ ହୋଇଯାଇଛି। ଆଉ ବଜାର ଆର ମୁଣ୍ଡ ଶିବ ମନ୍ଦିର ମାନେ ପାଖରେ ମା କାଳୀଙ୍କ ଅସ୍ଥାୟୀ ମଣ୍ଡପ ହେଇଛି, ଯେଉଁଠିକି ମା କାଳୀ ପ୍ରତିଷ୍ଠା ହେଇଛି। ଆଉ ଯିବା ସେଠି ଦେଖିବା, ମାଆଙ୍କୁ ଦର୍ଶନ କରିବା। ନାଇଁ, ଆଜି ମେଲୋଡ଼ି ପ୍ରୋଗ୍ରାମ ଅଛି ଲୋ, ଗୀତ ନାଚ ଦେଖୁନୁ, ଭଜନ ସନ୍ଧ୍ୟା। ହଉ ଚାଲେ, ଆହୁରି ଚାଲେ। ଏଇଟା ଶିବ ମନ୍ଦିରଟା। ସୋ ସାଙ୍ଗମାନେ, ଆମେ ଭାଇ ଭଉଣୀ ବର୍ତ୍ତମାନ ପହଞ୍ଚିଗଲୁ ମାଆଙ୍କ ଅସ୍ଥାୟୀ ମଣ୍ଡପରେ। ତ ଦେଖନ୍ତୁ ମାଆଙ୍କ ପ୍ରତିମୂର୍ତ୍ତି କେମିତି ଦେଖାଯାଉଛି। ସତରେ ବହୁତ ଦିନ ପରେ ମୁଁ ମାଆଙ୍କୁ ଦର୍ଶନ କଲି। ମାନେ ଏମିତି ତ ଦଶହରା ଦୁର୍ଗା ମେଢ଼ ବହୁତ ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ଏବେ ବହୁତ ଦିନ ପରେ ଦେଖିଲି କାଳୀ ମେଢ଼। ଯେତେବେଳେ ଯାଇଥିଲୁ, ନନା ଯେତେବେଳେ ସର୍ଭିସ୍ କରୁଥିଲେ, ତ ୱେଷ୍ଟବେଙ୍ଗଲରେ ଦେଖିଥିଲି। ବର୍ତ୍ତମାନ ନିଜ ଗାଁ ନିଜ ବଜାରରେ ପ୍ରଥମ ଥର ପାଇଁ ଦେଖିଲି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ବହୁତ ମେଲଣ ଫେଲଣ ଲାଗିଛି। ଏପଟେ ଦେଖନ୍ତୁ, ଏଇ ରହୁଛି ଲଟେରୀ ସିଷ୍ଟମ୍, ଆଉ ଲଟେରୀ ବି ଉଠିଛି ବର୍ତ୍ତମାନ। ଲଟେରୀ ମୁଁ ବି କାଟିଛି, ଆଉ ମୋ ଲଟେରୀରେ କ'ଣ ହେଇଛି କ'ଣ ମୁଁ ଆପଣମାନଙ୍କୁ ଘରକୁ ଗଲେ ଜଣେଇବି। ଯାଉନି ଜୋତା ଗାଡ଼ି।
କେମିତି ଖାଏ ଏଇଟା? ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଇଁ ଆସିଲା କ୍ଷୀରି କାକେରା, ମାଆଙ୍କ ପ୍ରସାଦ। ନାନୀ ଯାଇଛି ତା ପାଇଁ ନିଜ ପାଇଁ ଆଣିବା ପାଇଁ।
ବହୁତ ଖୁସି ଲାଗୁଛି ଆମର ବାପା ଦେଖିବା, ବହୁତ ଖୁସି ଲାଗୁଛି। ହଉ, ତିନି ଚାରିଟା ପଚାରିଲେ ନ୍ୟୁଜ୍ରେ।
କଣ ହେଲା? ହଁ, କହିଦଉ କହିଦଉ। ତୁ ସେଠି ପ୍ରସାଦ ସାରେ, ତାପରେ କହିବୁ।
ହଁ, ପ୍ରସାଦ।
ହଁ, ପ୍ରସାଦ ସାରେ କହିବୁ। କହିବୁନି କ'ଣ? କହୁ କହୁ କହୁନୁ। ସାଙ୍ଗମାନେ, ନାନୀ କି ନ୍ୟୁଜ୍ରେ ଆସିବ ବୋଲି କହିଲି। ନାନୀ କିଛି ନ୍ୟୁଜ୍ରେ ପଚାରିଯିବ ଆଉ ସେ ନ୍ୟୁଜ୍ରେ ଆସିବ କହିଲେ, ସେ ମନା କରୁଛି କହିବା ପାଇଁ। ଆମର ଦର୍ଶନ ସରିଲା, ମାଆଙ୍କ ପ୍ରସାଦ ବି ସାରିଲୁ। ଏବେ ବର୍ତ୍ତମାନ ଏପଟେ ଭଜନ ସମାରୋହ, ଯଦି ଜଲ୍ଦି ଆରମ୍ଭ ହେଲା ତ ଟିକେ ଦେଖିବା ଯିବା। ସୋ ଫ୍ରେଣ୍ଡସ୍, ଏପଟେ ସବୁ ଷ୍ଟେଜ୍ ସାଜସଜା ହେଇଛି। ଏପଟେ କିଛି ମାନେ ନୃତ୍ୟ କଳା, କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଯେହେତୁ ବର୍ତ୍ତମାନ ଆରମ୍ଭ ହେଇନି ଆଉ ରାତି ବି ଅନେକ ହେଲାଣି, ତ ସେଥିପାଇଁ ନାନୀର ମୋର ଚାଲିଯିବୁ, କାହିଁକିନା ଆମକୁ କିଛି ମାର୍କେଟିଂ କରିବାର ଅଛି। ଏଇଠୁ ଏଇଠୁ, ହଁ, ଏଇଠୁ ଯା। ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ପରେ ନାନୀ ଯାଇଛି ଟିକେ ରାସନ ଦୋକାନ, ସେ ସର୍ଫ ଆଣିବ, ଆଉ ଯେଉଁ ସର୍ଫରେ ଟପ୍ ଫ୍ରି ଥିବ, ତ ସେଥିପାଇଁ ସେ ଯାଇଛି ଏ ଦୋକାନ। ସେ ଆସିଲେ ମୁଁ ଦେଖୁଛି ଆପଣମାନଙ୍କୁ। ନାନୀ ୱେଟ୍ କରିଛି ସେଠି। ହଁ, ଯା। ନାନୀ ସର୍ଫ ଟପ୍ ଧରିଛି, ଯାଇଛି ଚିନି ଆଣିବା ପାଇଁ। ସେ ବ୍ରସ୍ ସାଇଡ଼୍ ଥାଉ, ସର୍ଫ, ଚିନି, ସର୍ଫ ସହିତ ଟବ୍। ଆଉ ତୋର ଆସିବ ଭାସମଲା କି? ତୋ ଚୁଟି ପାଚିଗଲାନି, ଭାସମଲା ନଗଉ ଯେ। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ପହଞ୍ଚିଲୁ ଘରେ। ସୋ ଫ୍ରେଣ୍ଡସ୍, ସବୁବେଳେ କାମ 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 ବ୍ୟସ୍ତତା ଭିତରେ ବି ଟିକେ ସମୟ ବାହାର କରିକି ଆମେ ଭାଇ ଭଉଣୀ ଯାଇଥିଲୁ ମାଆଙ୍କ ଦର୍ଶନ କରି, ଆଉ ମାଆଙ୍କ ଦର୍ଶନ ସାରିକି ଫେରିଲୁ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ମାର୍କେଟିଂ ବି ଟିକେ କଲୁ। ମାର୍କେଟିଂ ମାନେ ନାନୀ ଯାଇଛି ମାନେ ଯେଉଁଠି ଫ୍ରି ଆଉ ସେଇ ସାମାନଟା ତ ସେ ନେଇବା ପାଇଁ ସିଓର କହିବ। ତ ସେମିତି କିଛି ଫ୍ରି ଥିଲା, ଆପଣମାନେ ତ ଦେଖିଲେ କ'ଣ ନେଇକି ଆସିଲୁ। ତାପରେ ପରେ ବି ସାଙ୍ଗମାନେ, ସେଠି ଥିଲା ଭଜନ ସନ୍ଧ୍ୟା ଆଉ କିଛି ନାଚ ଗୀତ ଥିଲା, ଯେଉଁଟାକି ଆରମ୍ଭ ହେଇନଥିଲା, ତ ଆମେ ଦେଖିଲୁନି। ତ ରାତି ହେଇ ଆସିଲାଣି, ତ ପାଖାପାଖି 9ଟା ହେଲାଣି। ବର୍ତ୍ତମାନ ରୋଷେଇ ହେବ, ଆମ ଭାଇ ଭଉଣୀ ଖାଇବୁ। ତାପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁ ଲଟେରୀ ସିଷ୍ଟମ୍ ଥିଲା, ମୁଁ କହିଥିଲି ସେଠି ଲଟେରୀ ଉଠିନି, କିନ୍ତୁ ମୁଁ ମୋର ଦେଖାଉଛି, ମୁଁ ବି ଟିକେଟଟା କାଟିଥିଲି ଆଉ କ'ଣ ହେଲା। ସୋ ଫ୍ରେଣ୍ଡସ୍, ଏଇ ହେଉଛି ଦେଖନ୍ତୁ ମା ଶ୍ରୀମା ଶ୍ୟାମାକାଳୀ ମାଆଙ୍କ ଲଟେରୀ ଟିକେଟ୍ ମୁଁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଟିକେଟ୍ର ମୂଲ୍ୟ ଥିଲା 100 ଟଙ୍କା। ଆଉ ଏ ହେଉଛି ଦେଖିଲେ ଲଟେରୀ, ଏଠି ଥିଲା ଗୋଟେ ପଲସର ବାଇକ୍। ଆଉ ସେ ଆଶାରେ ପ୍ରାୟତଃ ଲୋକ ଏପଟେ ବି ବଡ଼ ବଡ଼ ପ୍ରାଇସ୍ ଥିଲା, ଯେଉଁଟାକି ପ୍ରାୟ 200 ଲୋକ ପାଇଲେ, କିନ୍ତୁ ସେ ଭିତରେ ମୁଁ ପାଇଲିନି। ତ ସାଙ୍ଗମାନେ, ଲଟେରୀ ଆଶାରେ ତ ବହୁତ ଲୋକ ଟିକେଟ୍ ଫିକେଟ୍ କାଟି ଦେଇଥିଲେ, ଆଉ ସେ ଆଶାରେ ମୁଁ ବି କାଟି ଦେଇଥିଲି। ସେ ଯାହା ହଉ, ଲଟେରୀ ନ ଉଠୁ, ସେଥିରେ ମନ ଦୁଃଖ କରିବା ନାହିଁ, କିନ୍ତୁ ସେମିତିରେ ତ ମାଆଙ୍କୁ ଦେଇ ହେବନି। ସେ ଯାହା ହଉ, ମାଆଙ୍କ ଭୋଗରେ ତ ଆମର କିଛି ଅନୁଦାନ ରହିଲା, ସେଇଟା ବଡ଼ କଥା। ଯେହେତୁ ଲଟେରୀର କିଛି ଅଂଶ ଯାହା ଲଟେରୀ ଉଠିବ, ବାକି ମାଆଙ୍କ କାର୍ଯ୍ୟରେ ଲାଗିବ। ତ ସାଙ୍ଗମାନେ, କାମ ବ୍ୟସ୍ତତା ଭିତରୁ ବି ଆମେ ଯାଇକି ମାଆଙ୍କ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ଦର୍ଶନ କରେଇ ଆସିଲି। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ବି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ନିହାତି ଭଲ ଲାଗିବ, କାହିଁକିନା ଏଇ କାମ ବ୍ୟସ୍ତତା ଭିତରୁ ବି ଆମେ ଭାଇ ଭଉଣୀ ଯାଇକି ବୁଲିକି ଟିକେ ଆସିଲୁ ମାଆଙ୍କ ଦର୍ଶନ କରି। ଆଉ ଛୋଟିଆ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।